ଏବେ ଏବେ ସରକାରଙ୍କ ପକ୍ଷରୁ କିଛି ନୂଆ ଫଇସଲା, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସରକାର ଚାଷୀ ଭାଇମାନଙ୍କ ପାଇଁ କିଛି ନୂଆ ଯୋଜନା କରୁଛନ୍ତି, ଯାହାକି ସେମାନଙ୍କୁ ସେଥିରେ ବହୁତ କିଛି ଉପକାର ମିଳିପାରିବ। ତେବେ କ'ଣ ରହିଛି ଏ ଯୋଜନାଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, କୃଷି ଓ କୃଷକ ସଶକ୍ତିକରଣ ଯୋଜନା, ଯାହାକି ଆସୁଥିବା ଗୁରୁବାର ଦିନ ମୋ ସରକାର କାର୍ଯ୍ୟକ୍ରମ ଅଧୀନକୁ ଆସିବାକୁ ଯାଉଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ପୂର୍ବାହ୍ନ 11:45ରେ ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ଲାଗୁ ହେବା ଦ୍ୱାରା କାଳିଆ ସମେତ ସଂଖ୍ୟାଧିକ ଯୋଜନା ମୋ ସରକାର ଅଧୀନରେ ହେବ। ଯୋଜନା ଲାଗୁ ହେବା ଦ୍ୱାରା ହିତାଧିକାରୀଙ୍କ ମତାମତକୁ ଏଣିକି ପୂର୍ବାପେକ୍ଷା ଅଧିକ ଗୁରୁତ୍ୱ ଦିଆଯିବ। ସବୁ ସ୍ତରରେ ଆପତ୍ତି ଅଭିଯୋଗ ଗ୍ରହଣ କରି ତୁରନ୍ତ ସମାଧାନ କରାଯିବ। ଯାହାକି ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା ଏମିତି ଚାଷୀ ଭାଇମାନଙ୍କ ପାଇଁ ବହୁତ କିଛି ଯୋଜନା ରହିଛି, କିନ୍ତୁ ତାହାର କିଛି କାର୍ଯ୍ୟକାରୀ ଠିକ୍ସେ ହେଉଥିବା ବେଳେ ଆଉ କିଛି ସମୟରେ କାର୍ଯ୍ୟକାରୀ ଠିକ୍ ହେଉନି। କିନ୍ତୁ ଏଣିକି ଏହି କୃଷକମାନଙ୍କର ଯୋଜନା ସମସ୍ତ ସବୁ ମୋ ସରକାରରେ ସାମିଲ ହେବାକୁ ଯାଉଛି, ଯାହାଦ୍ୱାରା ଚାଷୀ ଭାଇମାନେ ବହୁତ କିଛି ଲାଭ ପାଇବା ସହିତ ଉପକାର ମଧ୍ୟ ହେବ। ତେବେ ଏଇ ଥିଲା କିଛି ନୂଆ ଯୋଜନା, ନୂଆ ଫଇସଲା ସରକାରଙ୍କ ତରଫରୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।